ଦିନ ଜଗାକୁ ନ ଦେଖିଥିଲେ ବୋଲି ତାଙ୍କ ମନ, ଦେଖିଥିଲେ ହେଲେ ରଥ ଟାଣି ପାରିନଥିଲେ ବୋଲି ତାଙ୍କ ମନ ଭାରି ଦୁଃଖ ଥିଲା। କହିଲେ, ଚାଲ ଟିକେ ଯାଇକି ମାଉସୀ ବାଡ଼ି ଆଡ଼େ ବୁଲି ଆସିବା। ଯାଇକି ମାଉସୀ ବାଡ଼ି ଯାଇଥିଲୁ। ଜଗାର ପୂଜା କରିକି, ଭୋଗରାଗ କରିକି ଆମେ ସେଠି ଥିବା ପାହାଡ଼ ଉପରେ ଯେଉଁ ହନୁମାନ ଠାକୁର ପାଖରେ ବୁଲାବୁଲି କଲୁ। ଦେଖନ୍ତୁ କେତେ ସୁନ୍ଦର ଆକାଶ, କେତେ ସୁନ୍ଦର ଦେଖାଯାଉଛି। ସେଠି ପ୍ରଣାମ କରି ଆମେ ସେଠି ବସିଥିଲୁ। ସେଠି ବହୁତ ଶାନ୍ତି ଲାଗୁଥିଲା। ତାପରେ ଜଗାର ଆଳତି ଷ୍ଟାର୍ଟ ହେଇଗଲା 12ଟା ବେଳେ। ତାର ଭୋଗ ଲାଗିବ ଏବେ। ତ ଭୋଗ ପାଇଁ ତାର ପୂଜା ଚାଲିଛି, ଭୋଗ ଦିଆ ସରିଲାଣି। ତାପରେ ତାର ସବୁ ନିତ୍ୟକର୍ମ ଚାଲିଛି। ତାର ସାରିଲା ପରେ, ପୂଜା ଦେଖି ସାରିଲା ପରେ ଆମେ ମନଟା ତ ଭାରି ଖୁସି ହେଇଥିଲା, କାହିଁକିନା ଏତେ ପାଖରୁ ଜଗାକୁ ଦେଖି। କାହିଁକିନା ରଥ ଦିନ ଛୋଟ ଛୁଆମାନଙ୍କୁ ନେଇକି ଯାଇଥିଲି, ତାପରେ ସିଏ ବି ଯାଇଥିଲେନି, ତ ଭଲ ଲାଗିଥିଲାନି। ଦେଖିଥିଲି ଠାକୁର ବହୁତ ଦୂରରୁ, ପାଖରୁ ଦେଖିକି ଜଗାକୁ ପୁରା ମନ ଶାନ୍ତି ହେଇଗଲା। ସତୀ ଜଗା ମୋତେ ଅନେଇଛି। ତ ତାପରେ ଜଗା ଭୋଗ ଲାଗି ସାରିଲା ପରେ ଆମେ ଟିକେ ଟିକେ ଭୋଗ ପାଇଦେଲୁ। ଭୋଗ ପାଇ ଦେଇ ସାରିବା ପରେ ଖାଇଦେଲୁ। ଟିକେ ଗରମ ହେଉଥିଲା ନା ପ୍ରବଳ। ଭୋଗ ଖାଇକି ତାପରେ ଆମେ ଖାଇଦେଲୁ ଗୋଟେ ଗୋଟେ ଆଇସ୍କ୍ରିମ୍। ନଣନ୍ଦ, ଭାଉଜ ଆଉ ମୋ ପୁଅ ସ୍କୁଲ ପଳେଇଥିଲା, ତାକୁ ନେଇନଥିଲୁ। ତ ଆମେ ଚାଲି ଯାଇଥିଲୁ, ନଣନ୍ଦ, ଭାଉଜ ଆଉ ମୋ ସ୍ୱାମୀ। ଯାଇକି ଆମେ ଏଠି ଆଇସ୍କ୍ରିମ୍ ଟିକେ ଖାଇଦେଲୁ। ଖାଇଦେଇ ସାରିଲା ପରେ ତାପରେ ଆମେ ଭାବିଲୁ ଟିକେ ଆଉ ରୁମ୍ରେ ଯାଇ କ'ଣ କରିବା, ତମର ତ ନାଇଟ୍ ଡ୍ୟୁଟି, ଚାଲ ଟିକେ ଯିବା, ଆଜି ଗୁରୁବାର ଅଛି, ସାଇ ମନ୍ଦିର ଯିବା। ଯାଇକି ସିଧା ତାପରେ ଆମେ ବାହାରିକି ସିଧା ପହଞ୍ଚିଗଲୁ ସାଇବାବା ମନ୍ଦିରରେ। ସେଠି ପୂଜା କରିସାରିଲା ପରେ ସେଠି ଦେଖିଲା ବେଳକୁ ବିରାଟ ବଡ଼ ପୋଖରୀ ଅଛି ପୁରା, ମାନେ ବହୁତ ବଡ଼ ମନ୍ଦିର, ତା ପାଣି ଭିତରେ ବି ମନ୍ଦିର ଅଧା ଅଛି। ତ ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ସେଠି ତ ଆମର ଦାନା ପାଣିଟା ଲେଖା ହେଇଛି ନା, ଆଜି ଆମର ସେଇଠି ଲଞ୍ଚଟା ହେଲା। କେତେ ସୁନ୍ଦର ଖାଇବା, ପାଳଙ୍ଗ ଶାଗ ଡାଲି, ତରକାରୀ, ଆଉ ପୋଲିଅରା, ଆଉ କ୍ଷୀରି, ଆଉ ସାମ୍ବର, ଦହି ସାଲାଡ଼, ଏର କେତେ ଖାଇବା ଥିଲା। ଖାଇବା ବି ବହୁତ ଭଲ ଥିଲା, ବହୁତ ଭଲ ଭାବରେ ବି ଦେଉଥିଲେ ମନ୍ଦିରରେ। ଶାନ୍ତି ହେଇଗଲା। ତାପରେ ସାଇବାବା ଦେଖନ୍ତୁ କେତେ ସୁନ୍ଦର ବାଇରେ ଇଏ। ଆଉ ତାପରେ ଆମେ ମାଛ ଥିଲା ସେଠି ପ୍ରବଳ, ସତିକି ତମ ପାଖକୁ ତମ ପକେଇଲେ ସେ ତମ ପାଖକୁ ଆସିକି ଖାଇବେ। ଏତେ ସୁନ୍ଦର, ଏତେ ବଡ଼ ବଡ଼ ମାଛ। ତ ଆମକୁ ଦେଖି ଆମେ ଭୋଗ ସବୁ ସେଇଠି ତାଙ୍କୁ ଦେଉଥିଲୁ ମାଛମାନଙ୍କୁ, ତାଙ୍କୁ ଭଲ ଲାଗୁ ଖାଇବାକୁ ଭଲ ଲାଗୁଥିଲା। ତ ସେ ଆସିକି ଆମେ ତାଙ୍କୁ ଦେଖୁଥିଲୁ, ସେ ଖାଇ ଦେଉଥିଲେ। କେତେ ସୁନ୍ଦର ସେ ଠାକୁର ପୋଖରୀ, ଠାକୁର ମାଛ, ସେଠି ମାଛ ଧରା ହୁଏନି। ତ ଆମେ ଦେଇଦେଲୁ। ଦେଇ ସାରିଲା ପରେ ମୋର ଛୋଟବେଳେ ଗୋଟେ କଥା ମନେ ପଡ଼ିଗଲା। ମୁଁ ଛୋଟବେଳେ ସବୁବେଳେ ଯେତେବେଳେ ଆମ ଗଡ଼ିଆରେ ମାଛ ଧରା ହୁଏ, ତ ମୁଁ ସେଠି ଛୋଟ ଛୋଟ ମାଛ ଯେଉଁ ଥାଆନ୍ତି ନା, ମୁଁ ତାଙ୍କୁ ସବୁ ଏର ହାତରେ ଧରେ। ଦେଖନ୍ତୁ, ସେଇଟା ମନେ ପଡ଼ିଗଲା ବୋଲି ମୋ ହାତରେ ସେଠି ହାତ ପାହାନ୍ତରେ ଥିଲା, ମୁଁ ଧରିକି ମୋତେ ବହୁତ ଖୁସି ଲାଗୁଥିଲା, କୁନି କୁନି ସବୁ ମାଛ। ତାପରେ ମୋ ସ୍ୱାମୀ କହିଲେ, ଛାଡ଼ିଦେ, ସେ ମରିଯିବେ, ଏତେ ଖରା ହେଉଛି ବାଇରେ। ଘରକୁ ଆସି ପହଞ୍ଚିଗଲୁ। ମୋ ନଣନ୍ଦ ଫରମାଇଶରେ ଗୁପଚୁପ୍ ବନିଗଲା। ଗୁପଚୁପ୍ ବନି ସାରିଲା ପରେ ଖାଇଲୁ। ଆଉ କ'ଣ, ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।